କାଲ, ଅନ୍ଧ, ଛୋଟା କହିଲେ ଯାଇପାରନ୍ତି ଜେଲ୍, ଲାଗିପାରେ ଜରିମାନା। ଦିବ୍ୟାଙ୍ଗମାନଙ୍କୁ ଅପମାନବୋଧକ ଶବ୍ଦ ବ୍ୟବହାର କଲେ ଏଣିକି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ପାଗଳ, ମୂକ, କାଲ, ବଧିର, ଅନ୍ଧ, ଛୋଟା ଆଦି ଶବ୍ଦ ଯଦି ଦିବ୍ୟାଙ୍ଗମାନଙ୍କ ପ୍ରତି ବ୍ୟବହାର କରନ୍ତି, ଏଣିକି ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏପରିକି ଜେଲ୍ ଦଣ୍ଡ ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏପରି ନିର୍ଦ୍ଦେଶ ଦେଇ ଭାରତର ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ଚେତାବନୀ ଦେଇଛନ୍ତି। ନିଜ ଭାଷଣ ସମୟରେ ଯେପରି ଦିବ୍ୟାଙ୍ଗମାନଙ୍କ ପ୍ରତି ଯେପରି କୌଣସି ଅପମାନବୋଧକ ଶବ୍ଦ ବ୍ୟବହାର ନ କରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ବାଚନ ଆୟୋଗ କହିଛନ୍ତି। ଭିନ୍ନକ୍ଷମମାନଙ୍କୁ ଅପମାନିତ କରିବା ପାଇଁ ଭିନ୍ନକ୍ଷମଙ୍କ ଅଧିକାର ଆଇନ 2016ରେ ଦଣ୍ଡବିଧାନ ପାଇଁ ଏକ ବ୍ୟବସ୍ଥା ରହିଛି। ଏହା ଅଧୀନରେ 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଦଣ୍ଡ ଏବଂ ଜରିମାନା ମଧ୍ୟ ଦିଆଯାଇପାରେ। ରାଜନୈତିକ ଦଳ କିମ୍ବା ସେମାନଙ୍କ ପ୍ରାର୍ଥୀମାନେ ନିଜ ଭାଷଣ ସମୟରେ ମୂକ, ପାଗଳ, ଅନ୍ଧ, କଣା, ଛୋଟା, ଅକ୍ଷମ ଭଳି ଶବ୍ଦ ବ୍ୟବହାର କରିବାଠାରୁ ଦୂରେଇ ରହିବା ଉଚିତ। ଭିନ୍ନକ୍ଷମଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଉଚିତ। ସେହିପରି ବୟାନବାଜି କିମ୍ବା ଭାଷଣ, ଲିଖିତ ସାମଗ୍ରୀ କିମ୍ବା ଅଭିଯାନରେ ମାନବୀୟ ଅକ୍ଷମତା ପ୍ରସଙ୍ଗରେ ଦିବ୍ୟାଙ୍ଗକୁ ଅପମାନବୋଧକ ଶବ୍ଦ ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଏଭଳି କରାନଯାଏ, ତେବେ ଭିନ୍ନକ୍ଷମଙ୍କ ଅଧିକାର ଅଧିନିୟମ 2016ର ଧାରା 92ରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସେହିପରି ଭିନ୍ନକ୍ଷମଙ୍କ ପ୍ରତି ଭାଷାର ଉନ୍ନତି ଆଣିବା ପାଇଁ ରାଜନୈତିକ ଦଳମାନେ ସମସ୍ତ ଅଭିଯାନ ସାମଗ୍ରୀ, ବକ୍ତୃତା, ସୋସିଆଲ ମିଡିଆ ପୋଷ୍ଟ, ବିଜ୍ଞାପନ ଏବଂ ପ୍ରେସ୍ ବିଜ୍ଞପ୍ତି ସମୀକ୍ଷା କରିବା ଉଚିତ। ରାଜନୈତିକ ଦଳମାନେ ୱେବସାଇଟ୍ ଏବଂ ସୋସିଆଲ ମିଡିଆ ବିଷୟବସ୍ତୁକୁ ଏପରି ଫର୍ମାଟରେ ପ୍ରସ୍ତୁତ କରିବା ଉଚିତ, ଯାହାଦ୍ୱାରା ଭିନ୍ନକ୍ଷମମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଭାଷା ସମ୍ବନ୍ଧୀୟ ଭିନ୍ନକ୍ଷମଙ୍କ ଅଭିଯୋଗ ଶୁଣିବା ପାଇଁ ରାଜନୈତିକ ଦଳଗୁଡ଼ିକ ନୋଡାଲ କର୍ତ୍ତୃପକ୍ଷ ନିଯୁକ୍ତ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।